ସମ୍ବଲପୁର ବୁର୍ଲାସ୍ଥିତ ପାୱାର ଚ୍ୟାନେଲରେ ମାଙ୍କ ସହିତ ଗାଧୋଇବା ବେଳେ ଭାସି ଯାଇଛି 8 ବର୍ଷର ନାବାଳକ। ଶିବ ମନ୍ଦିର ଘାଟରେ ଗାଧୋଇବା ସମୟରେ କୌଣସି କାରଣରୁ ପିଲାଟି ଭାସି ଯାଇଥିବା ଖବର ଆସି ପହଞ୍ଚୁଛି। ସେଠାରେ ସ୍ରୋତ ପ୍ରଖର ଥିବାରୁ ପିଲାଟି ତଳକୁ ତଳକୁ ଭାସି ଯାଇଥିଲା। ନାବାଳକର ଘର ବୁର୍ଲା 1R କଲୋନୀରେ ଥିବାର ସୂଚନା ମିଳୁଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିସାରିଛି। ତେବେ ପିଲାଟିର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତେବେ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ପାୱାର ଚ୍ୟାନେଲରେ ମାଙ୍କ ସହିତ ଗାଧୋଇବା ବେଳେ 8 ବର୍ଷର ନାବାଳକ ଭାସି ଯାଇଛି। ଶିବ ମନ୍ଦିର ଘାଟରେ ଗାଧୋଇବା ସମୟରେ ଏହି ଅଘଟଣ ଘଟିଛି। ଏବେ ସ୍ରୋତ ପ୍ରଖର ଥିବାରୁ ପିଲାଟି ତଳକୁ ତଳକୁ ଭାସି ଯାଉଥିବା କୁହାଯାଉଛି। ନାବାଳକର ଘର ବୁର୍ଲା 1R କଲୋନୀରେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏବେ ସର୍ଚ୍ଚ ଅପରେସନ ଆରମ୍ଭ କରିସାରିଛି। ତେବେ ଏପର୍ଯ୍ୟନ୍ତ ପିଲାଟିର ପତ୍ତା ମିଳିନାହିଁ।
ଲୋକମାନେ ବର୍ତ୍ତମାନ ଖବର ପାଇଲା ଆସିଲା ପରେ ଖୋଜାଖୋଜି ଚାଲିଛନ୍ତି ଏବଂ ଅଣ୍ଡରୱାଟର ବିଏସ୍ଏଫ୍ ମାଧ୍ୟମରେ ଖୋଜାଖୋଜି ଚାଲିଛି। ଏପର୍ଯ୍ୟନ୍ତ ରେସ୍କ୍ୟୁ ଚାଲିଛି, କିନ୍ତୁ ପତା ମିଳିନି, ଖୋଜାଖୋଜି ଚାଲିଛି।
ଅଘଟଣ ଘଟିଛି। ପାୱାର ଚ୍ୟାନେଲରେ ଗାଧୋଇବା ସମୟରେ ନାବାଳକ ଭାସି ଯାଇଥିବାର ଖବର ଆସି ପହଞ୍ଚୁଛି ସମ୍ବଲପୁରରେ। ଖବର, 8 ବର୍ଷର ନାବାଳକ ଜଣକ ମାଙ୍କ ସହିତ ଗାଧୋଇବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ଶିବ ମନ୍ଦିର ଘାଟରେ ସେମାନେ ଗାଧୋଉଥିଲେ। ତେବେ କୌଣସି କାରଣରୁ ପିଲାଟି ସେଠାରୁ ଭାସି ଯାଇଥିଲା। ତେବେ ପାୱାର ଚ୍ୟାନେଲରେ ସ୍ରୋତ ପ୍ରଖର ଥିବାରୁ ପିଲାଟି ବର୍ତ୍ତମାନ ତଳକୁ ତଳକୁ ଭାସି ଯାଇଥିବା କୁହାଯାଉଛି। ନାବାଳକର ଘର ବୁର୍ଲା 1R କଲୋନୀରେ ବୋଲି କୁହାଯାଉଛି। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିସାରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, କେଉଁ ଅବସ୍ଥାରେ ନାବାଳକଟି ପାୱାର ଚ୍ୟାନେଲରେ ଗାଧୋଇବା ବେଳେ ଭାସି ଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ପାଇଁ କିଭଳି ଉଦ୍ୟମ କରାଯାଉଛି?
ଦେଖନ୍ତୁ, ନିହାତି ଦୁଃଖଦ ଘଟଣା, ନାବାଳକ ଜଣକ ଭାସି ଯାଇଛନ୍ତି। ପ୍ରକୃତରେ ଯୋଉ ପାୱାର ଚ୍ୟାନେଲ ଅଛି, ବୁର୍ଲା ଦେଇକି ଯୋଉ ପାୱାର ଚ୍ୟାନେଲ ଯାଇଛି, ସେଠି ଶିବ ମନ୍ଦିର ଘାଟ ପାଖରେ ଆଜି ସେମାନେ ମା ପୁଅ ଗାଧଉଥିଲେ। ଗାଧେଇଲା ସମୟରେ ବୋଧ ହୁଏ ଅସାବଧାନତା ବଶତଃ ପିଲାଟି ଭାସି ଯାଇଛି ଏବଂ ଭାସିଲା ପରେ ଯେହେତୁ ଟିକେ ପ୍ରଖର ସ୍ରୋତ, ଇନର କରେଣ୍ଟ ଅଧିକ, ତଳେ ଯୋଉ ସ୍ରୋତ ପ୍ରବାହିତ ହେଉଛି, ଖୁବ କ୍ଷିପ୍ର ଗତିରେ ପାଣି ସେଠି ପ୍ରବାହିତ ହେଉଥାଏ। ତେଣୁ ଜଳସ୍ରୋତରେ ପିଲାଟି ଭାସି ଯାଇଛି ଏବଂ ଏ ଖବର ପାଇଲା ପରେ ଅଗ୍ନିଶମ ବାହିନୀ ପହଞ୍ଚିକି ପାୱାର ବୋଟ ଜରିଆରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ପ୍ରକୃତରେ କେମିତି ତାକୁ ଉଦ୍ଧାର କରାଯିବ, କଣ କରାଯିବ, ସେ ନେଇକି କେନାଲ ଉଭୟ ପାର୍ଶ୍ୱରେ ମଧ୍ୟ ଉଭୟ ପାର୍ଶ୍ୱରେ ଖୋଜାଖୋଜି ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ ବା ତାଙ୍କୁ ଠାବ କରାଯାଇ ପାରିନାହିଁ। ତ ୟାକୁ ନେଇକି ଲୋକମାନଙ୍କ ଭିତରେ ବ୍ୟସ୍ତତା ଦେଖାଦେଇଛି। ଯେହେତୁ ତାଙ୍କର ଯେ ଭାସି ଯାଇଛନ୍ତି ନାବାଳକ ଜଣକ ରୋନକ ପଞ୍ଚବିହାର, ତାଙ୍କ ବୟସ ପାଖାପାଖି 8 ବର୍ଷ ହବ ଏବଂ ସେ ଯାହା ସୂଚନା ରହିଛି ଆମ ପାଖରେ, ସେ ଏକମାତ୍ର ପୁଅ ରହିଥିଲେ। ତେଣୁ ଭାସିଗଲେ ହୁଏତ ଗାଧୋଇଲା ସମୟରେ କୌଣସି ଅସାବଧାନତା ବଶତଃ ଭାସି ଯାଇଥିବେ, ଯେହେତୁ ସେଠି ଇନର କରେଣ୍ଟ ରହିଛି। ସେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଦମକଳ ବାହିନୀ ଖୋଜୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ତାଙ୍କୁ ଠାବ କରାଯାଇ ପାରିନାହିଁ।
ସଞ୍ଜୟ, ସ୍ରୋତ ଟିକେ ଅଧିକ ଅଛି ବୋଲି କୁହାଯାଉଛି। ତେଣୁ ନାବାଳକ ଜଣଙ୍କୁ ଖୋଜିବା ପାଇଁ ଆଉ କେତେ ସମୟ ଲାଗିବ ଏବଂ ଅପରେସନ କେତେ କଷ୍ଟକର, ଏ ବାବଦରେ କିଛି ସୂଚନା ଦଉଛନ୍ତି ଅଗ୍ନିଶମ କର୍ମଚାରୀ?
ଯୋଉ ପାୱାର ଚ୍ୟାନେଲ ଅଛି, ଇଏ ହଉଛି ହୀରାକୁଦ ଡ୍ୟାମରୁ ଯୋଉ ଜଳ ବିଦ୍ୟୁତ ଉତ୍ପାଦନ କରାଯାଉଛି, ସେଥିରୁ ଉଦ୍ଭୂତ ଜଳ ଯୋଉ ବାହାରେ, ତାକୁ ସେଇ ଜଳରାଶି ଏକ କେନାଲ ଦେଇକି ଅତିବାହିତ ହୁଏ। ପୁଣି ଯାଇ ସେ ପହଞ୍ଚେ ଚିପିଲିମାରେ। ସେକେଣ୍ଡ ଟାଇମ ସେଠି ଆଉଥରେ ପୁଣି ଜଳ ବିଦ୍ୟୁତ ଉତ୍ପାଦନ ହେଇକି ପୁଣି ମହାନଦୀକୁ ଜଳ ଯାଇଥାଏ। ତେଣୁ ପାୱାର ଚ୍ୟାନେଲରୁ ଯୋଉ ପାଣି ବାହାରେ, ଇଏ କ୍ଷିପ୍ର ଗତିରେ ସେ କେନାଲ ଦେଇକି ଯାଏ। ଉପରେ ଯେହେତୁ ଜଣା ପଡେନି, କିନ୍ତୁ ଭିତରେ ବହୁତ ଡିପ୍ ଅଛି, ଗହିରିଆ ସେ କେନାଲ ଏବଂ ଜଳ ସ୍ରୋତ ବହୁତ ପ୍ରଖର ରହିଥାଏ ଭିତରେ। ତେଣୁ ସେ ହୁଏତ ଇନର କରେଣ୍ଟ ହୁଏତ ଟାଣି ନେଇଥାଇପାରେ। ଯେହେତୁ ସେମାନେ ଅଭ୍ୟସ୍ତ, ଏ ଅଞ୍ଚଳ ଲୋକମାନେ ସେ ଘାଟରେ ଗାଧେଇଥାନ୍ତି, କିନ୍ତୁ ସବୁ ସମୟ ହୁଏତ ଠିକରେ ଯାଏନି। ହୁଏତ କୌଣସି ଅସାବଧାନତା କାରଣ ପିଲାଟି ହୁଏତ ଇନର କରେଣ୍ଟରେ ଆସିକି ଭାସି ଯାଇଛି। ତେବେ ଯାହା ବି ହଉ, ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକ ଏଥିରେ ସାମିଲ ଅଛନ୍ତି।
ଅସାବଧାନତା କାରଣରୁ ଗାଧୋଇବା ସମୟରେ ନାବାଳକ ଜଣକ ଭାସି ଯାଇଛନ୍ତି। ପାୱାର ଚ୍ୟାନେଲରେ ନାବାଳକ ଜଣକ ଭାସିଯିବା ପରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।